ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଏକଦମ ଢ଼ାବା ଷ୍ଟାଇଲରେ ଚିକେନ୍ ଏଗ୍ ତଡ଼କା। ଏଇ ଟେଷ୍ଟି ଢ଼ାବା ଷ୍ଟାଇଲର ଚିକେନ୍ ଏଗ୍ ତଡ଼କାଟି ରୁଟି, ପରଟା କିମ୍ବା ନାନ୍ ସହିତ ଏକଦମ ଜମିଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଆଜି ମୁଁ ଏହି ତଡ଼କାଟିକୁ କେବଳ ବୁଟ ଡାଲି ଦେଇକି ତିଆରି କରିବି। ଏଠି ଦେଖନ୍ତୁ, ମୁଁ ପାଖାପାଖି 300 ଗ୍ରାମର ବୁଟ ଡାଲିକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇ ନେଇଥିଲି। ଏବେ ଡାଲିଟିକୁ ଆମେ ଭଲ ଭାବରେ ଧୋଇ ନେବା ଆଉ ଗୋଟେ ପ୍ରେସର କୁକରରେ ଢାଳିଦେବା। ଏବେ ପ୍ରେସର କୁକରରେ ଦେଇଦେବା ଅଳ୍ପ କିଛି ପାଣି, ଯେପରି ଡାଲିଟି ବୁଡ଼ିକି ରହୁଥିବ। ଏବେ ଏହି ଡାଲିରେ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଗ୍ୟାସ୍ ଲଗାଇ ନେବା ଆଉ 2ଟି ହୁଇସିଲ୍ ହେବା ପର୍ଯ୍ୟନ୍ତ ଏ ଡାଲିଟିକୁ ସିଝେଇ ନେବା। ଡାଲିଟିକୁ ଏମିତି ସିଝେଇବେ ଯେମିତି ଡାଲିଟି ପୁରା ନ ଫିଟିଯିବ। ଏହି ଏଗ୍ ଚିକେନ୍ ତଡ଼କାଟିକୁ ପ୍ରିପେୟାର କରିବା ପାଇଁ ଏଠି ଦେଖନ୍ତୁ, ମୁଁ ଅଳ୍ପ କିଛି ବୋନଲେସ୍ ଚିକେନ୍ ନେଇଛି। ଆଉ ଏହି ବୋନଲେସ୍ ଚିକେନ୍ଟିକୁ ଦେଖନ୍ତୁ, ଏଠି ମୁଁ ଛୋଟ ଛୋଟ କରି କାଟି ନେଇଛି। ଏବେ ଆମେ ଏଥିରେ କିଛି ଜିନିଷ ଦେଇକି ମ୍ୟାରିନେଟ୍ କରିବା, ଯାହାଦ୍ୱାରା କି ଚିକେନ୍ଟି ଖାଇବାକୁ ଟେଷ୍ଟି ହେବ। ଏଠି ଦେଖନ୍ତୁ, ଫାଳେ ଲେମ୍ବୁର ରସ ମୁଁ ଏଥିରେ ଦେଇଦେଲି। ତା ସହିତ ଏଥିରେ ଅଳ୍ପ କିଛି ଲୁଣ ଆଉ ଅଳ୍ପ କିଛି ଗୋଲମରିଚର ଗୁଣ୍ଡ ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ମିନିମମ୍ ଏଇ ଚିକେନଟିକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବେ, ଯାହାଦ୍ୱାରା କି ଚିକେନଟି ଖାଇବା ପାଇଁ ଜୁସି ହେବ। ଏବେ ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରୋସେସକୁ। ଗୋଟେ କଡ଼େଇ ବସାଇ ନେବା ଆଉ ସେଥିରେ କିଛି ତେଲ ଦେଇକି 4ରୁ 5ଟି ଅଣ୍ଡା ଆମେ ଏଥିରେ ଭାଙ୍ଗିକି ପକାଇ ନେବା। ଅଣ୍ଡା ଆପଣ ଆପଣଙ୍କର ପସନ୍ଦ ଅନୁସାରେ କମ୍ କିମ୍ବା ବେଶୀ ପକାଇ ପାରିବେ। 300 ଗ୍ରାମ ଡାଲି ପାଇଁ 4ଟି ଅଣ୍ଡା ପରଫେକ୍ଟ। ଏବେ ଏଥିରେ ଅଳ୍ପ କିଛି ଲୁଣ ଦେଇଦେବା ଆଉ ଅଣ୍ଡାଟିକୁ ମିକ୍ସ କରିନେବା। ଏଠି ଦେଖନ୍ତୁ, ହାଇ ଫ୍ଲେମ୍ରେ ମୁଁ ଅଣ୍ଡାର ଭୁର୍ଜିଟିକୁ ତିଆରି କରି ନେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏହି ଅଣ୍ଡାଟିକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେବା। ଏବେ ସେହି ସେମ୍ ପ୍ୟାନ୍ରେ ଆଉ ଅଳ୍ପ କିଛି ତେଲ ଦେଇଦେବା। ଏବେ ଆମେ ଏଥିରେ ମ୍ୟାରିନେଟ୍ କରିକି ରଖିଥିବା ଚିକେନଟିକୁ ଆଡ଼୍ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଏବେ ଏଠି ଦେଖନ୍ତୁ, ଏଇ ଚିକେନରେ କିଛି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ମୁଁ ପକାଇ ନେଲି। ତା ସହିତ ଏଠି ଦେଖନ୍ତୁ, ମୁଁ ହାଫ୍ ଚାମଚ ଜିରା ଗୁଣ୍ଡ ପକାଉଛି ଆଉ ଗୋଟେ ଚାମଚ ଅଦା ଆଉ ରସୁଣର ପେଷ୍ଟ ପକାଉଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏ ସବୁତକ ମସଲାକୁ ଚିକେନ୍ ସହିତ ଭଲ ଭାବରେ ମିକ୍ସ କରିନେବା। ସବୁତକ ମସଲା ଚିକେନରେ ମିକ୍ସ ହେଇଗଲା ପରେ ଏହାକୁ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବେ। 5 ମିନିଟ୍ ପରେ ଏଠି ଦେଖନ୍ତୁ, ଆମେ ଚିକେନଟିକୁ ଆଉଥରେ ଚେକ୍ କରିବା। ଏଠି ଦେଖନ୍ତୁ, ଚିକେନଟି କେତେ ବଢ଼ିଆ ଭାବରେ ସିଝି ଯାଇଛି। ଚିକେନଟିକୁ ଲେମ୍ବୁ ଦେଇକି ମ୍ୟାରିନେଟ୍ କରିବା ଫଳରେ ଏଠି ଦେଖନ୍ତୁ, ଚିକେନଟି କେତେ ସଫ୍ଟ ଆଉ ଜୁସି ହେଇଛି। ଏବେ ଆମେ ଏଥିରେ ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇ ନେବା ଆଉ ଏହାକୁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ଏଠି ଦେଖନ୍ତୁ, ଚିକେନଟି ହେଇଗଲା। ଏବେ ଆମେ ଏହାକୁ ସାଇଡ଼୍ରେ ରଖିଦେବା। ଏବେ ଆମେ ଆଉ ଗୋଟେ କଢ଼େଇରେ କିଛି ତେଲ ପକାଇ ନେବା ଆଉ ସେଥିରେ କିଛି କାଟିକି ରଖିଥିବା ଅଦା ଆଉ ରସୁଣ ପକାଇବା। ଢ଼ାବା ବା ରେଷ୍ଟୁରାଣ୍ଟ ମାନଙ୍କରେ ଏଇଭଳି ଫାଇନଲି ଚପ୍ କରିକି ରସୁଣ ଆଉ ଅଦା ପକାଯାଏ। ଆଉ ଏଠି ମୁଁ ରସୁଣର ପରିମାଣ ଟିକେ ଅଧିକ ନେଇଛି, ଯାହାଦ୍ୱାରା କି ତଡ଼କାଟି ଖାଇବାକୁ ଭଲ ଲାଗିବ। ରସୁଣ ଅଦାକୁ ଗୋଟେ ମିନିଟ୍ ଫ୍ରାଏ କଲା ପରେ ଏଠି ଆମେ ପକାଇ ନେବା ପିଆଜ। ଏଠି ଦେଖନ୍ତୁ, ମୁଁ 4ଟି ବଡ଼ ସାଇଜ୍ର ପିଆଜ ନେଇଛି ଆଉ ପିଆଜକୁ ବଡ଼ ବଡ଼ ଖଣ୍ଡ କରିକି କାଟି ନେଇଛି। ମନେ ରଖିବେ, ଯେତେବେଳେ ତଡ଼କାରେ ପିଆଜ ପକାଇବେ, ପିଆଜର ସେପ୍ ଟିକେ ବଡ଼ ରଖିବେ। ପିଆଜ ଆମେ ବେଶୀ ଭାଜିବାନି, ଜଷ୍ଟ ଟିକେ ପିଙ୍କ କଲର୍ ହେଇଗଲା ପରେ ଏଥିରେ କାଟିକି ରଖିଥିବା ଟମାଟୋ ପକାଇବା। ଟମାଟୋର ପରିମାଣ ଟିକେ ଅଧିକ ନେବେ। ଏଠି ମୁଁ 3ଟି ବଡ଼ ସାଇଜ୍ର ଟମାଟୋ ଆଉ କାଟିକି ରଖିଥିବା କିଛି କଞ୍ଚା ଲଙ୍କା ପକାଉଛି। ଆଉ ଟମାଟୋଟି ଯେପରି ଶୀଘ୍ର ସଫ୍ଟ ହେଇଯିବ, ସେଥିପାଇଁ ଅଳ୍ପ କିଛି ଲୁଣ ପକାଉଛି। ଲୁଣ ଆପଣ ଦେଖିକି ପକାଇବେ, କାରଣ ଆମେ ଡାଲିରେ ମଧ୍ୟ ଲୁଣ ପକାଇଛୁ। ଆଉ ଏଠି ଆପଣ ଦେଖିପାରୁଥିବେ, ମୁଁ ଟମାଟୋ ଆଉ ପିଆଜର ସେପ୍ ଟିକେ ବଡ଼ ରଖିଛି, ଯେପରି ଖାଇଲା ବେଳକୁ ଏଇଟା ପାଟିରେ ଆସିବ ଆଉ ଖାଇବାକୁ ଭଲ ଲାଗିବ। ଏବେ ଆମେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଆଉ ବଢ଼ିଆ ଢ଼ାବା ଷ୍ଟାଇଲର କଲର୍ ଆଣିବା ପାଇଁ ଆମେ ଏଥିରେ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା।
ଯେହେତୁ ଆମେ ଚିକେନରେ ମଧ୍ୟ ଲଙ୍କା ପକାଇଥିଲେ, ତେଣୁ ଦେଖିକି ଲଙ୍କା ପକାଇବେ। କିଛି ସମୟ ପରେ ଏଠି ଦେଖନ୍ତୁ, ଟମାଟୋଟି ସଫ୍ଟ ହେଇଗଲାଣି। ଟମାଟୋଟି ଏଇଭଳିଆ ସଫ୍ଟ ହେଇଗଲା ପରେ ଆମେ ସିଝେଇକି ରଖିଥିବା ଡାଲିଟିକୁ ଏଥିରେ ଆଡ଼୍ କରିଦେବା। ଏଠି ଆପଣ ଦେଖିପାରୁଥିବେ, ଡାଲିଟି କେତେ ବଢ଼ିଆ ସିଝିଛି। ନା ହିଁ ବେଶୀ ଫିଟି ଯାଇଛି, ନା ହିଁ ବହୁତ ଟାଣ ଅଛି, ପୁରା ପରଫେକ୍ଟ ସିଝିଛି। ଆଉ ଆପଣ ଏଇଭଳି ହିଁ ଡାଲିକୁ ସିଝେଇବେ। ଏସବୁକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିନେବା। ଏଇ ଷ୍ଟେଜ୍ରେ ଆମେ ଏଥିରେ ଅଣ୍ଡାର ଭୁର୍ଜିଟିକୁ ପକାଇ ନେବା। ତା ସହିତ କଷିକି ରଖିଥିବା ଚିକେନଟିକୁ ମଧ୍ୟ ଆମେ ଏଥିରେ ପକାଇ ନେବା। ଆପଣ ଖାଲି ବୁଟ ଡାଲି ଦେଇକି କେବେ ଯଦି ତଡ଼କା ତିଆରି କରିନାହାନ୍ତି, ତାହେଲେ ଏଇଭଳି ଥରେ ତିଆରି କରିକି ଦେଖନ୍ତୁ। ଆପଣ ସବୁବେଳେ ଏଭଳି ହିଁ ତିଆରି କରିବା ପାଇଁ ଇଚ୍ଛା କରିବେ। ସବୁ ଭଲ ଭାବରେ ମିକ୍ସ ହେଇଗଲା ପରେ ଆମେ ଏଥିରେ ପକାଇବା ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ଢାବାରେ ୟୁଜ୍ ହୁଏ। ଏଠି ଦେଖନ୍ତୁ, କିଛି କସୁରୀ ମେଥିକୁ ମୁଁ ହାତରେ ଗୁଣ୍ଡ କରିକି ଏଥିରେ ପକାଇ ନେଉଛି। କସୁରୀ ମେଥି ଆପଣ ତଡ଼କାରେ ନିଶ୍ଚିତ ଭାବରେ ୟୁଜ୍ କରିବେ, କାରଣ ଏହାର ଫ୍ଲେଭର ବିନା ତଡ଼କା ପୁରା ଅଧୁରା। ଯଦି ତଡ଼କା ମସଲା ଆପଣଙ୍କ ପାଖରେ ଥିବ, ତାହେଲେ ଏଠି 2 ଚାମଚ ତଡ଼କା ମସଲା ଆପଣ ପକାଇ ନେବେ। ଏଠି ମୁଁ ଚିକେନ୍ ମସଲା ପକାଇଛି। ତଡ଼କା ମସଲା ଜାଗାରେ ଆପଣ ଚିକେନ୍ ମସଲା ମଧ୍ୟ ପକାଇ ପାରିବେ। ଏହାର ଫ୍ଲେଭର ବହୁତ ହି ବଢ଼ିଆ ଆସେ। ଏବେ ଆମେ ଏହାକୁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। ତଡ଼କାଟିକୁ ଘୋଡ଼େଇକି କୁକ୍ କରିବାର 5 ମିନିଟ୍ ହେଇଗଲାଣି। ଏବେ ଆମେ ଏହାକୁ ଚେକ୍ କରିନେବା। ପୁରା ଢ଼ାବା ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲର ଫ୍ଲେଭର ଘର ସାରା ମହକିଗଲାଣି। ଏ ତଡ଼କାଟି ଖାଇବାକୁ ବହୁତ ହି ଟେଷ୍ଟି ହେଇଥିଲା ଫ୍ରେଣ୍ଡସ୍, ଆପଣ ତିଆରି କଲେ ହିଁ ଜାଣିପାରିବେ। ଏବେ ଆମେ ଏଥିରେ ଅଳ୍ପ କିଛି ଧନିଆ ପତ୍ର ଗାର୍ନିସ୍ କରିକି ଏହାକୁ ଗରମା ଗରମ ରୁଟି, ପରଟା କିମ୍ବା ନାନ୍ ସହିତ ସର୍ଭ କରିବା। ତେବେ ପୁଣି ଦେଖାହେବ ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପିରେ। ରହିଲି, ଧନ୍ୟବାଦ।